ବୋଉ, ମା ମୋବାଇଲଟା ଭଲ ଲାଗୁଛି ଯେ? ସତ୍ୟନଗର ମେଳା ଯିବୁ ନା ନାହିଁ, ମୋତେ କହିଲୁ?
କାଇଁ ସତ୍ୟନଗର ଯିବି?
ହଁ।
କାହିଁକି?
କ'ଣ ମେଳା ବୁଲିବାକୁ ଯିବୁନୁ?
ମୁଁ ମେଳା ଦେଖିବାକୁ ଯାଇପାରିବିନି।
କାହିଁକି?
ତୋର କ'ଣ ସ୍ୱାର୍ଥ ଅଛି ବୋଧେ?
ସ୍ୱାର୍ଥ ମାନେ ମା ପାଖ
ମା, ଠିକ କଥା, ଠିକ କଥା। ଜମା ଯାଆନି, କୁଆଡେ ଯାଆନି ମା। କୁଆଡେ ଯିବନି।
ଆରେ କ'ଣ?
ମୁଁ ଦୋକାନ ଖୋଲିଛି।
ସମସ୍ତେ ଯିବେ, ମୋ ବୋହୂ ଯିବ, ସେ ବୋହୂ ଯିବ, ଏ ବୋହୂ ଯିବ, ତାହେଲେ ତମ ସାଥିରେ ଯିବି, ନଗଲେ ମୁଁ ଯିବି।
ନା ନାଇଁ, କ'ଣ?
ନା, ଆମେ ଯିବୁନି, ଯା।
ଆରେ ଯିବନି କ'ଣ ପାଇଁ? ଆରେ ଯିବେନି କ'ଣ ହେଲା? ଇଏ କୋଉ କଥାରେ ରାଗିଛନ୍ତି?
ଇଏ କ'ଣ କୋଉ କଥା, ମୁଁ କାହିଁ ଜାଣିପାରୁନି।
ଇଏ ଯେତେବେଳେ ଯାହା କହିବ ଆମେ ଯିବୁ, ମୁଁ କହିଲା ବେଳକୁ ବଦଳେଇ ଦେବ କଥା ସବୁବେଳେ।
କ'ଣ ତୁ ରାଗିଛୁ କ'ଣ ପାଇଁ କହିଲେ ତ?
ମୁଁ ଯାଇପାରିବିନି।
ଆରେ କ'ଣ ହେଇଛି ତମର କ'ଣ? ଶାଶୁ, ବୋହୂ, ଶାଶୁ, ତମେ ତିନିଟାକ ଗୋଷ୍ଠୀ ମିଶିଗଲେ ମୋର ଗୋଷ୍ଠୀ ଉନ୍ନୟନ କରିଦେଉଛ। ମୁଁ ଘର ଛାଡ଼ିକି ଯାଉଛି ଆଜି। ମୁଁ ଯାଉଛି, ମୋର ରହିବାର ନାହିଁ, ମୋର ରହିବାର ନାହିଁ। ଜୟ ଜୟ ଜଗନ୍ନାଥ, welcome to Rajkumar blog. Guys, କାଲି ବାଣ ଫୁଟାଫୁଟି କାର୍ଯ୍ୟକ୍ରମ ସାରି ଘରେ ଆମର କଥାବାର୍ତ୍ତା ଚାଲୁ ଚାଲୁ ବହୁତ ଲେଟ୍ ହୋଇଗଲା। ଶୋଉ ଶୋଉ ଆଉ ଉଠୁ ଉଠୁ ଏତେ ଲେଟ୍ ହେଇଗଲା, ଆପଣମାନେ ଶୁଣିଲେ ହସିବେ। ଟାଇମ୍ ହେଲା 12ଟା, ବ୍ଲଗ୍ ଷ୍ଟାର୍ଟ ହେଲା ପୁରା 12ଟାରେ। ଏ ଥିଲା ବାହାର ପଟର ଦୃଶ୍ୟ। ତା ସହ ପ୍ୟାଣ୍ଟ ସାର୍ଟ ସବୁ ବୋଉ ମୋର ସାଫା କରିଦେଇଛି, ସାଫା। Good morning.
Good morning.
Good morning, good morning, good morning, good morning, good morning. ଯା ଯା, ଏ ନେ ବାଡ଼ି ନେଇ ମାମା ପରେ ତୋର ଯା ଖେଳିବ, ଯା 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 ଯାଅ ଯାଅ। ଗେଲି ମୋତେ, ଗେଲି ମୋତେ। ମୁଁ ସକାଳୁ ମ୍ୟାଗି ଖାଉଥିଲି। କ'ଣ କ'ଣ?
କହିବି ତାକୁ ବାଡ଼େଇବିନି।
ଆଚ୍ଛା, ବାଡ଼େଇବନି। ବୋଉ, ଗୁଡ୍ ମର୍ଣ୍ଣିଂ।
Good morning.
କ'ଣ ଖବର?
ଖବର ଥଣ୍ଡାରୁ ଟିକେ ସଫାସଫି କରିଦେଲେ ତ ମୁଣ୍ଡ ପେନ୍ ହେଉଛି।
ଇଆଡ଼େ ଆସୁନୁ। ଓ, ତୁ ସଫା କରିଦେଲୁ ବୋଲି ମୁଣ୍ଡ ପେନ୍ ହେଉଛି?
ଦେଖୁନୁ, ଏତେ ଗୁଡ଼େ ସଫା କରିଛୁ।
ଗାଇ, ସେ ୱାସିଂ ମେସିନ୍ରେ ଏ ପର୍ଯ୍ୟନ୍ତ ମୁଁ ତା ଯେଉଁ ଟ୍ୟାପ୍ଟା ଆଣିଲିନି, ସେଇଟା ମୁଁ ସଫା କରିଦେଇଥାନ୍ତେ, କିଛି କରିବାକୁ ପଡ଼ିନଥାନ୍ତା। ତୁ ଆଉ କରନା, ଆଜିଠୁ ଷ୍ଟପ୍ ହେଲା।
ଦେଖୁନୁ। ଇଏ ବାଲ୍ଟିଏ ସେଠି, ବାଲ୍ଟିଏ ଏଠି ଦି।
ଏଇଠି ଥୁଆ ହେଇଛି। ଆଉ ବହୁତ ଦିନ ହେଲେ ସଫା ହେଇନଥିଲା। ମୁଁ ତାକୁ ସବୁ ରଖିଥିଲି। ମୁଁ କହିଲି ମୋ ସେ ନୂଆ ୱାସିଂ ମେସିନ୍ରେ କରିବି ବୋଲି, କିନ୍ତୁ ଅନଫର୍ଚୁନେଟଲି କରିପାରିଲିନି। ତ ବୋଉ ବାଧ୍ୟରେ ପୁଣି ସେ ପୁରୁଣା ୱାସିଂ ମେସିନ୍ରେ କଲା। ଏବେ ମୋତେ ଯାଇକି ମାଆର ଗୋଟେ ମୋବାଇଲ ଆଣିବାକୁ ପଡ଼ିବ, କାହିଁକିନା
ତା କଥା ଶୁଣୁ।
କ'ଣ ହେଇଛି ମୋ ଧନର? ମୋର କିଏ ଦେଲା?
କିଏ ଦେଲା?
ଅଶୋକ ଦେଲା। ଅଶୋକ ଦେଇଛି ଏଇଟା। Thank you. ଆଉ ତୁ ଦେଇଛୁ?
ମୁଁ ଦେଇଛି।
ତ ଏବେ ମାଆର ମୋବାଇଲ ଆକ୍ଚୁଆଲି ଯେହେତୁ ଭାଙ୍ଗି ଯାଇଛି, ତ ତା ପାଇଁ ଗୋଟେ ମୋବାଇଲଟେ କିଣିବି।
ମୁଁ ଦେଇଛି, ମୁଁ ଦେଇଛି, ମୁଁ ଦେଇଛି, ମୁଁ ଦେଇଛି।
କଜିଆ ଲଗଉଥିଲି ମା, କଜିଆ।
ଦେ ଗାଲୁ ଗାଲୁ ଦେ। ହଁ, ମାମା ବାପା ମାନିଲା ବା, ସିଏ ଦେଇନି, ତୁ ଦେଇଛୁ ପୁଣି ତା
ସିଏ କହୁଛି କିନ୍ତୁ ଠିକ।
ଯା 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 ଯା। ଏ ଲିଚି ଗୁରା କ'ଣ ହେଇଛି ଏମିତି?
ସେ ଜଳିଲାନି ବା, ଭାଇ କାଲି ଦେଲା ଯେ ଜଳିଲାନି।
ଜଳିଲାନି?
ନା ବା, ସେ ତ ବାହାର କରିଦେଲା।
ଆବେ ଟଣା ଟଣି କିଏ କରିଦେଇଥିବ, ଜଳିଲାନି କ'ଣ?
କାଲି ଲାଗିଲାନି ଟୋଟାଲି।
ଟୋଟାଲ ଲାଗିଲାନି?
ହଁ।
କାଇଁ?
ଇ ବା ଦୋକାନ ଘରେ ଜଳୁଥିଲା, ଏଇଠି ଜଳିଲାନି।
ଆଉ ତମେ ଏଇଟା ଭୁଲ ଦେଇଥିବ ବୋଲି ଜଳୁନଥିବ।
ତୁ ଖାଲି ଠିକ ତ ଆମେ।
ଆଉ ଦେଖିବା କି ଯଦି ମୁଁ ଜଳେଇଦେଲି?
ଦେଖିବା।
ତ ରହିଲା।
ତାହେଲେ 1000 ଟଙ୍କା ଦବୁ।
500 ଟଙ୍କା ଦେବି।
ଦେଖିବା ଯିଏ ଜଳେଇ ତ ଆଗୁ ତ। କ'ଣ କହିଲୁ?
ଜଳେଇଲେ 500।
ଜଳେଇଲେ 500 ଦେବୁ ତ?
ହଁ।
ପକ୍କା?
ହଁ।
ଯିଏ ଜଳିଲା?
ଆଉ ଯଦି ନ ଜଳିଲା?
ନ ଜଳିଲା 500।
ତାହେଲେ ଠିକ ଅଛି, ବୋଉ, ମତେ ନଗଦ।
ଆଜି ଆଜି ବାଜି। ଆଜି ନଗଦ।
ଫାଇନାଲ ତ?
ହେଇଯାଉ।
ହଁ, ଠିକ୍ ଅଛି।
ସତରେ ତ ଜଳି।
ସତରେ କି ମୁଁ କାଲି 16 ଟଙ୍କା କରି ଜଳିଲା।
ଯଦି ମୁଁ ଜଳେଇଦେଲି, ମୋ ଭାଇ କହିଛି 500 ଦେବ, ହେଲା।
ସବୁ ଚେକ୍ କରୁଛି। ଠିକ ଅଛି ବୋଉ, 500 ମିଳିଲା।
ଭଲ ରାତି ଚିକେନ ହବ।
ସେଇଟା ମାରିଦବ।
ହଁ, ମୁଁ ଆକୁ କାମ କରୁଛି। ମାନେ ମୋ ବୋଉ ୟାକୁ ଆର ବର୍ଷ ଜଳେଇଥିଲା, ଦୋକାନରେ ଆଣିକି ଆଇଲା।
ଗାଁଟା ଖୋଲିକି କହିଦେ, ଆମେ ହାରିଗଲୁ।
ଆଉ ମୁଁ ତ ହାରିଲି, କିନ୍ତୁ ବୋଉ ଶୁଣୁ, ତୁ ମୋତେ କହିବା କଥା ନା। ଇଏ ମୋତେ କହୁଛି ମୁଁ ଦୋକାନରେ ଜଳୁଥିଲା, ମୁଁ ଆଇଲି। ତା ମାନେ ମୁଁ ଭାବିଲି ଦୋକାନରେ ବୋଧେ ଦୋକାନୀ ଜଳେଇକି ଦେଇଥିଲା।
ଗୋଟିଏ ମିଷ୍ଟେକ୍ ହେଲା ଯେ ଦୋକାନ ବାହାର ଦୋକାନ କି ବୋଉର ଦୋକାନ।
ହଁ, ମୁଁ ଭାବିଲି ବାହାର ଦୋକାନୀ ବାଲା କ'ଣ ତୁମକୁ ଜଳେଇକି ଦେଲା, ଏଠି ଆସି ଭଡ଼କିନା ଜଳୁନି।
ତାହେଲେ ସମାଧାନ କ'ଣ କରାଯିବ ଏଇଠି?
250, 250।
ତାହେଲେ ସେଇଟା ହିଁ କହିବାକୁ ଚାହୁଁଛି।
ଆଉ ନେତ ତୁ କାନି ମେଲେଇ ବଇଥିଲୁ।
ଆମେ ନୁହଁ, ନେତ୍ରମଣି କାନି ଏଠି ପାରିକି ବଇଛି। ପଇସା
ପଇସା ନ ବଇଲି।
ହଉ, 250 250, 500 ତ ହବ, ଆଉ କ'ଣ ହବ?
250, 250।
ପରସେଣ୍ଟ କଟିଲା ବା, ତାମାନେ ସାଥି ହାତି ଆଣିଛି।
50% ଡିସକାଉଣ୍ଟ। ଆଉ ମୁଁ ଯାଉଛି, ତୋ ମୋବାଇଲଟା ନେଇକି ଆଉଛି, ହେଲା।
ସମାନ ଦିନ ବସିଲା ବାଲା ଫେରେ କ'ଣ ହବ ତାର?
ଶୁଣୁ ଶୁଣୁ, ତୋ ମୋବାଇଲଟା ନେଇକି ଆଉଛି।
ହଁ।
ହେଲା।
ମୋବାଇଲ ତ ଆଣିବୁ।
ହୁଁ।
ନାଇଁ, ଏ ଯେଉଁଟା ଫାଇନାଲ ହେଲେ କ'ଣ?
କିଛି ଫାଇନାଲ ନାହିଁ।
ତାପରେ କ'ଣ କହିଲ?
ଆମ ଟୋକା ଦଉ 250, ମୁଁ 250 ଦେବି।
ଏ ମୁଁ ଦେବି କ'ଣ 250? ମାନେ ମହା ଚାଲା ଗେମ୍ଟା ଖେଳୁଛି, ହାରିଲା ସିଏ, ମୁଁ
ତାହେଲେ ବହୁତ, କାହିଁକିନା ତୁ ମୋତେ ଭୁଲ କଣ୍ଡିସନ ଦେଇଛୁ, କୋଶ୍ଚିନ୍ ଭୁଲ ଅଛି।
ଆଉ ତାହେଲେ ମୁଁ 50 ଟଙ୍କା ଦେବି।
50 ଟଙ୍କା।
ତାହେଲେ ମୁଁ ବଇଛି ସମାଧାନ ବାଲା, ଇଏ ତ ନାତି, ସିଏ ତ ନାତି।
ତୁ ତ ବୋହୁ କ'ଣ କହିବି ଯାହା।
ହଁ, ନାଇଁ, ଛାଡ଼ ସେ ପଇସା ଛାଡ଼। ବର୍ତ୍ତମାନ ତମେ ଚିକେନଟା ଦେଇଦବ ସନ୍ଧ୍ୟାବେଳେ ଭୋଜି, ଫେରୱେଲ ଭୋଜି, ଆମେ କାଲି ପଳେଇବୁ।
ଚିକେନ ସେ ଖାଇ ଯାଉ।
କ'ଣ ସେ ଚିକେନ ପ୍ରେମୀ, ହେ ପ୍ରଭୁ।
ଚିକେନ ତ ଖାଇଲେ ମୋର
ଆଉ ମୁଁ ଚିକେନ ଲଭର।
ଆଉ ତା ନେତ ଏଇଠି କାନି ପାରିଥିଲା କ'ଣ ଚିକେନ ଶୁଙ୍ଘିବାକୁ?
ସିଏ ବି ଠିକ।
ସେ ଚିକେନ ନେତ ତ ଚିକେନ। ତୁ ତୁମେ ମାଛ ଆଇଛି।
ମୁଁ ଖାଇବି।
ଚୁଙ୍ଗୁଡ଼ି ଆଇଛି।
ଆରେ ନେତ ବା କିଛି ଖାଇବ, ନେତର ବା ଯୋଉ କାର୍ତ୍ତିକ ମାସ।
କାର୍ତ୍ତିକ ମାସ। ଆରେ ପଞ୍ଚୁକ କେବେ ବୋଉ?
ପଞ୍ଚୁକ ଅଛି।
ଆଉ 10 ଦିନ ରହିଲା।
ପଞ୍ଚୁକ ମୁଁ 5 ଦିନ ପାଳିବି।
10 ଦିନ।
ବ୍ଲକରେ କନା ନାଜ ଲୋକ ଟାଣି।
ବଗ ପୁଣି ଆଇଁଷ ଖାଇବନି ଭଗବାନ।
ବଗ ଏ ମାସ ଆଇଁଷ ଖାଆନ୍ତିନି।
ବଗ ବି ଖାଆନ୍ତିନି ଏ ମାସରେ ଆଇଁଷ। ତ ମୁଁ ମଣିଷ ହେଇକି ମୋତେ ଲାଜ ଲାଗୁଛି।
ଭାଇ, ଗୋଟାକୁ ଦିଟା କରିଦେଲେ ଠିକ ପାଳିବ।
ଏ ବୋଉ, କ'ଣ ତୁ କ'ଣ କହିଲୁ ଗୋଟେ? ମୋତେ ଶୁଭିଲାନି କ'ଣ।
କଣ କହିଲୁ ଦୋକାନ?
ଗୋଟେରୁ ଦିଟା ମାନେ କ'ଣ?
ବୋଉକୁ କହିଲି କି ଏଠି ସବୁ ଭାଇ ଅଛି, ମା ଅଛି, ମୁଁ କହିଲି ହାତକୁ ଦି ହାତ କରିଦେଲେ ମାନେ ସବୁ ଠିକ ଠାକ ହେଇଯିବ, ପାଳିବୁ ଠିକ।
ଯେ ପର୍ଯ୍ୟନ୍ତ ମିଲିୟନ ହେଇନି ସେ ପର୍ଯ୍ୟନ୍ତ ବାହାଘର ନାହିଁ।
ଆରେ ମୋତେ ପାଞ୍ଚ ଛଅଟା କମେଣ୍ଟ ହେଇଛି କ'ଣ ମିଲିୟନ ପରେ ଯାଇ ବାହା ହବ ବୋଲି। ତୁ କ'ଣ?
କାଲି ବା ଶପଥ ପାଠ କରାହେଲା ଏଇଠି, ମନେ ନାହିଁ ତୋର?
ହେ ନା।
ମିଲିୟନ, ସେଇଥିପାଇଁ ମିଲିୟନଟା ଜଲ୍ଦି ହବା ଦରକାର।
ମୁଁ ଚାହୁଁଛି କ'ଣ? ଆରେ ତମ ଖୁସିରେ ତମେ ଚାହୁଁଛ, ମୁଁ ଚାହୁଁଛି ମୁଁ ବୁଢ଼ୀ ହେଲେ ଆଉ ଏତିକି ଦେଖିବାର ମନ ସବୁ
ଯଦି ମିଲିୟନ ଯଦି ସମସ୍ତେ ଚାହିଁବେ ମିଲିୟନ ହେଇଯିବ, ଜଲ୍ଦି ବାହାରିବ।
ସରିଗଲେ ଦେଖିଦେବି।
ମୋ ପାଟିରୁ ସ୍ଲିପ୍ କରିବାର ଥିଲା କାଲି ସେଇଟା ଆକ୍ଚୁଆଲି। ବାହା ହେବି କ'ଣ?
ସ୍ଲିପ୍ ଯଦି ଗୋଟେ ହେଇଛି, ହଉ, ମିଲିୟନ ଜଲ୍ଦି ହେଇଯାଉ, ସାଙ୍ଗମାନେ କରେଇ ଦିଅନ୍ତୁ, କଣ ଅଛି?
ସମସ୍ତେ ଚାହିଁଲେ ଜଲ୍ଦି ମିଲିୟନ ହବ ତ।
ସେ କଥା ଛାଡ଼େ, ତୁ ବାହାଘର କଥା ଉଠା ନା ବ୍ଲଗରେ ଆଉ।
ତାହେଲେ ମତେ ବୋଉ ସାଥିରେ ମୁଁ କାମ।
ଚାଲ, ଆମେ ତ ଯିବାର ଅଛି।
ବୋଉ ଆଜି ଦେଖେଇବି।
ଘର ଦ୍ୱାର ନଥାନ୍ତା ଭୟ ଲାଗନ୍ତା, ଏବେ ତ ଗାଁରେ ଘର ଦ୍ୱାର ସବୁ ଅଛି, ଚାଲ।
ନାଇଁ ନାଇଁ, ସମସ୍ତେ ଭାବୁଥିବେ ସବୁବେଳେ କାହିଁ ବାହାଘର କଥା କହୁନ୍ତି। ଶଳା ଅଇକା ତାକୁ କହିଲି ମୋ ମୁଣ୍ଡ ଟିକେ ଚିପିଦେଲୁ, ବୋଉ ଟିକେ ମୋର ଧଳା ଶାଢ଼ୀ ଇଏ କରିଦେଲୁ, ସେ ଅମକଟା ଇଏ କରିଦେଲୁ, ଏତେ କିଏ କରିବ ଚିନ୍ତା କରୁଛ ନା ନାଇଁ?
ତା କାମ କରିବ ନା ତମ କାମ କରିବ?
ଆଉ?
ତା ନାହିଁ।
ମୁଁ ଚାହୁଁଛି କି ତୁ ଇଏ ବାହା ହେଇଗଲେ ମୋର ଗୋଟେ ଯନ୍ତ୍ରଣା, ମୋର ଭଲ।
ଏ ଗୋଟେ ସେଠି ବା ଗୋଟେ ସେଠି ଏକ୍ସପିରିଏନ୍ସ ପିଲା ବଇଛି, ସେ ମୋତେ ଫାଳିକିଆ ନଜରରେ କହୁଛି ଜମା ରାଜା ଭୁଲ କରନା। ସେ ସିନା ତୋ ଆଗରେ କହିଦେଉଛି।
ତୁ ଏକା ଫୋପାଡ଼ିକି ଦେ।
ଆଉ ସେ କଲମ କେବେ
ଧରିବି ନାହିଁ।
କଣ ହେଲା? ଯଦି ନ ଧରେ ସେ ତାଙ୍କ କଲମ ଧରୁଛନ୍ତି, ଆମେ
ଆରେ ଲାଇଟ୍ ଟାକୁ ତାର ଟିକେ ଝିଇବାକୁ ଦିଅ, ଟାଇମ ଅଛି ବହୁତ।
ହଁ, ଇଏ
ନା ନା, ନେତ କ'ଣ କହିଲା? ସିଏ ତା କଲମ ଧରୁଥାଉ, କାହା କଲମ କିଏ ଧରିବ?
ସେ ଯୋଉ ସେ କଲା ଆଉ ସେ କଲମ ଧରିବିନି, ସେ କଲମ ଥାଉ।
ନେତାର ଆକ୍ଟିଂ ଦେଖୁଛୁ ରେ?
ଇଲୋ ବୋପା, ପୁରା ଯାତ୍ରା।
ନା, ସେଇଆ ସେଇଆ।
ଯାତ୍ରା।
ଇଏ ଯାଉ, ଇଏ କହୁଛି ଟୋଟାଲି ମୁଁ ବାହା ହେବିନି, ସେମିତି ରହିବି।
ଆରେ ଦାଢ଼ି ଏମିତିରେ ବି ବଢ଼େଇଲି, ଆଉ ଟିକେ ବଢ଼ିଗଲେ ବାବା।
ସେମିତି।
ଖାଲି କହୁଛି ଏମିତି ଜୀବନ ଖୁସିମୟ କରିବେ, ତୁ ଆମର ଅଛୁ କର।
ତୁ ଯା ସେ ଯୋଉ କରୁଛୁ ସେ
ଏ ବୋଉ ଅନୁନୁ, ସକାଳୁ ଜୁସ୍ କରିଦେ, ସେ ଏଇଟା କରିଦେ, ସେଇଟା କରିଦେ, ଏମିତି ରାନ୍ଧେ, ସେମିତି, ଏଇଟା କିଏ କରିବ?
ତୁ ସିନା ରହିଲେ।
ଆରେ ନେତ ମୋର କେତେ ସ୍ୱପ୍ନ ଅଛି ତୁ ମାନେ ଜାଣିଛୁ ନା ନାଇଁ?
ହଁ।
କ'ଣ?
ତୋ ମାନେ ତୋର ବାହାଘର ହବନି ଯେ ମାନେ ସମସ୍ତଙ୍କ ଡ୍ରିମ୍ ପୂରଣ ହବ, ମାନେ ପଞ୍ଚାୟତ ଲୋକ ଖାଇବେ, ମଟନ ହବ, କେତେ କଣ ପ୍ଲାନ୍, ତୁ ସେ ପ୍ଲାନ୍
ର ର, ମୁଁ ପାଡ଼ି ଦଉଛି, ପାଡ଼ି ଦଉଛି ଟିକେ ର। ବୋଉ ହେ।
ସମସ୍ତେ କ'ଣ ଚାହୁଁନ୍ତି? ରାଜା ଏତେ ବାଟ ଗଲାଣି, ଏତେ ବଡ଼ କାମ କଲାଣି, ସେ କେମିତି ବାହାରିଲେ ଆମେ କ'ଣ ଖାଇବୁ? ମୋର ଦୁଇଟା ପୁଅ ବାହାରିଲେ।
ଏ ମା, କହିଦେଲି ତତେ, ଲୋକ କାହାର ନୁହଁ। ଲୋକ ଆଜି ରାତିରେ ସନ୍ଧ୍ୟାରେ ତୋ ଘରେ ବସି ଖାଇବେ, ହାକୁଡ଼ି ମାରିବେ, ପୁଣି ଗପିବେ ଭଲ ହେଇଛି ଖରାପ ହେଇଛି, ତାପରେ କେମିତି ଭାଙ୍ଗିଯାଉ।
କହନ୍ତୁ ହେଲେ।
ସିଏ ନାହିଁ।
ଦୁନିଆ ତ ସେଇଆ ଚାଲିଛି।
ଯେଉଁ ଲୋକ ଖାଇକି ଯିବେ ସେ ଲୋକ ମୋ ଫ୍ୟାମିଲି ଝଗଡ଼ା ହେଲା ଆଜି ସମାଧାନ କରିବେ? ସେରା ବେକାର କଥା। ମୁଁ ଖୁସିରେ ଯାହା ହବ ହବ।
ଆରେ ଯାହା ଖୁସିରେ ହବ। ଆହୁରି ଗୋଟେ କଥା, ଅନ୍ନଦାନ ବସ୍ତ୍ରଦାନ, ଦାନ ଠୁ ଦାନ ସରିଯାଇଛି।
ଇଲୋ ବୋପା, ସିଏ ଏକା ଷ୍ଟାର୍ଟ କରିବ। ମୁଁ ଭାଇ ଦେଖ, ବହୁତ ଗୋଡ଼ ଧରୁଛି, ତୁ ଗଲୁ।
ମୁଁ କାହିଁ ଯିବି ବା?
ଜୁସ୍ଟା।
ମୁଁ କାହିଁ ଯିବି? ମୁଁ ଏଠି ସମସ୍ତେ ଅଛନ୍ତି ମାନେ କଥାଟା ଜୋରଦାର ହବ।
କଣ ଜୋରଦାର? ତୁ ବା କହିଲୁ ବା କାଲି, ହଉ ଠିକ ଅଛି, ତାର ମିଲିୟନ ହଉ।
ମିଲିୟନ।
ମିଲିୟନ।
ଏ କଥା ଦି ଜଣ ବିଚାର କରିବେ ବା ମାନେ ଯିଏ ଯୋଉମାନେ ମତେ ଭଲ
ଅପା ଏଇଟା ଏଇଟା ଫାଇନାଲ କରିବ।
ବାହାଘର ହବ।
ଆରେ ମୁଁ ମୁଁ ଏଠିକି ଗାଁକୁ ଯାଉଛି, ଗାଁରେ ସମସ୍ତେ ପଚାରୁଛନ୍ତି ପୁଅର ବାହାଘର କୋଉଦିନ ହବ, କୋଉ ବର୍ଷ?
ସେ ପଳେଇଲା। ତତେ ସମସ୍ତେ ପଚାରିବେ।
ପଚାରୁଛନ୍ତି, ମୁଁ କ'ଣ ତାଙ୍କୁ
ଆରେ ଖାଲି ନେତୁକୁ ନୁହଁ, ମତେ ବି ଆଉଛି ହେଲା ଯୋଉ ଦୁନିଆ ମେସେଜ।
ତୁ ଶୁଣ, ମୁଁ ତତେ କହିନି କେତେ।
ରାଜଙ୍କର ଜିଏଫ ଅଛି।
ହେ ନା।
ରାଜଙ୍କର ବାହାଘର କେବେ ହବ? ମୁଁ ନାଇଁ, ସିଏ ତାର ସେ ଧନ୍ଦା ନାହିଁ, ବାହା ହବନି।
ଏ ଭାଇ।
ମତେ ତ ଶହେ ଶହେ କଲ୍ ଡାଇରେକ୍ଟ ଆଉଛି ଘରୁ।
ହେ ନା।
ଝିଅଙ୍କ ପରିବାରରୁ ଆଉ ଫଟୋ ସହ। ମୁଁ ତ ଦେଖିବି, ଦେଖିବୁ କେତେଟା ଫଟୋ।
ଏ ନା, ଦେଖିଆ ଦେଖି ଥାଉ ତମର, ଦେଖିଆ ଦେଖି ଥାଉ ତମର।
ଆଉ ତୁ ସବୁଦିନ ପାଇଁ ଗୋଟେ କହିଥାନ୍ତା ବାହା ହେବେନି, ମୁଁ ଗୋଟେ ଦମ୍ଭ ହୋଇ ବସନ୍ତି।
ଆମ ଦମ୍ଭ ନାହିଁ, ସେ ତାର ବାହାନା ହେଲା, ତା କଥା ସେ ବୁଝି। ତେତେ କହିଲୁ ମୋ ସାଥିରେ ଚାଲ, ଗାଁରେ ଘରେ।
ହେ ହେ ହେ, ଏ ଏ ଏ ଇଏ ଗୋଟେ ସିରିଏଲ ଭିଲେନ, ଇଏ ସିରିଏଲ ଭିଲେନ।
ଘରେ ଶାଶୁ ବୋହୂ ଦିଏ ରହିବା।
ହଁ।
କମ ଦିନ ରହିବି ନ ଯିବି, ତୁ ତ ଘରେ।
ତୁ କମ ଦିନ ରହିବୁ ବୋଲି କ'ଣ ତୁ ଜମକୁ କହିକି ଆଇଥିଲୁ ଆଉ 2 ବର୍ଷ ପରେ ଚାଲିଯିବୁ?
2 ବର୍ଷ ପରେ।
ତୁ ଆଉ 5 ବର୍ଷ ବଞ୍ଚିବୁ। ଲାଷ୍ଟକୁ ଆଉ କୁଆଡ଼େ ଯିବିନି, ମୋ ଭାଉଜ ପାଖକୁ ଯାଉଛି ମୁଁ। ଏ ଭାଉଜ।
କ'ଣ ଇଏ ମୋ
ମଶା ଖାଇଗଲେଣି, ଏବେ ଆଉଛ?
ନା, କ'ଣ ଇଏ ମୋ ସହିତ ଲାଗି ସକାଳୁ ଯୁଦ୍ଧ କଲଣି?
ବାହାଘର ହେଇଗଲେ ଭଲ।
ଏ ଭାଇ ରେ।
ବହୁତ ଭଲ। ଏଇ ମୁଁ ଦେଖିଲେ ଏକୁଟିଆ ବାଛୁଥିଲି, ଏ ସାଙ୍ଗ ମିଳିଥିଲେ ବସିକି ଗପସପ ବାଛିଥାନ୍ତି। ମଶା ଖାଇଗଲେଣି।
ମଶା?
ଆଉ।
ମଶା ନା କଷା?
ଦେଖିଲେ କେତେ କେତେ, ଦେଖିଲେ ଖୋଳ, ଦେଖିଲେ କେତେ ବାହାରିଲା।
ଏ ଇଏ ତ ସବୁ ଭାଉଜ ଓଜନ ଯୋଉ ହଉଥିବ, ଇଏ ତ ଅଧା ଚୁଙ୍ଗୁଡ଼ି ଆମର ପଳେଇଲା ଏଇଠି।
ହଁ ପରା।
ହଁ, ଏଥିରେ ଗୋଟେ ନିୟମ କରିବା କି ମାଛ ମିନିଷ୍ଟରକୁ କହିକି ଗୋଟେ ନିୟମ କରିବା କି ଚୋପା କାତି ଆଉ ଅନ୍ତ ବାହାର କରି ଓଜନ କରି ଦିଅ।
ବୋଲେ ମଶା ଦେଖାଯାଉ ଦିଟା ହେଲା।
ହଁ।
ଅଲଗା ପ୍ରକାର।
ଆଉ ଗୁଡ୍ ମର୍ଣ୍ଣିଂ। ଆରେ ମୋ ଟିଙ୍ଗୁ ମିଙ୍ଗୁ ଗଲା।
କଥା ଅଧା ବେଳେ ଗୁଡ୍ ମର୍ଣ୍ଣିଂ।
ଓ ସରି ସରି ମ୍ୟାଡ଼ାମ୍, ଗୁଡ୍ ମର୍ଣ୍ଣିଂ। ହଇ ହଇ, ଗୁଡ୍ ମର୍ଣ୍ଣିଂ। ତମକୁ ବି ଗୁଡ୍ ମର୍ଣ୍ଣିଂ। ଏ ମୋ ଟିଙ୍ଗୁଆଇ ଉପରେ କିଏ ଶୁଖେଇଛି? ଗୁଡ୍ ମର୍ଣ୍ଣିଂ ଟିଙ୍ଗୁଆଇ ଆଣ୍ଡ ମିଙ୍ଗୁଆଇ, ଆପଣଙ୍କୁ ବି ଗୁଡ୍ ମର୍ଣ୍ଣିଂ। ଇଏ କ'ଣ ଶୁଖା ଶୁଖା ଟିକେ ଦେଖାଯାଉଛି ବେ। ଭାଉଜ, ଭାବିଲ କେତେବେଳେ ସରିବ, ଦୁଇଟା ଖଣ୍ଡ ପାଟିରେ ପକେଇବି ବୋଲି ଭାବିଛି।
ହେଲାଣି ବା, ହେଇଗଲାଣି ବା।
ହେଇଗଲେ?
ହଁ।
ନା, କଞ୍ଚା ବାଲୁ ଗଲୁ।
ଏ ତୁ ପଛେ ଠିଆ ହେଇଛୁ।
ସେତେ ତ ମୁଁ ଅଛି, ଆଜି ଯିବିନି।
ଆଉ ତୁ ଦାନା ଦେବୁ ବୋଲି ଅଛୁ।
ଦାନା ଦେବି କଣ?
ଜଲ୍ଦି ଜଲ୍ଦି ବାହା ହେଇଯାଅ।
ଆରେ ୟାର।
ଆରେ ସିଆର।
କୋଉ ଭଳିଆ ଗୀତ ଇଏ ବସି ଶୁଣୁଛି ଗାଇସ୍ ଦେଖ ବା। ଗୋଡ଼ ଉପରେ ଗୋଡ଼ ପକେଇ ତାର ଚୁଡ଼ା ଜିନିଷ ଚଲେଇଛି ନା। ଆଉ କ'ଣ ଭଲ ଲାଗୁନା ଏରା? କ'ଣ ଭଲ ଲାଗୁନି ତତେ? ଆଉ ସିଆଡ଼େ ଏଇ ତ ଆଉ କନକ ନେଲେ ଇଏ ହବ। ଶୁଣ ମା, ମୁଁ ଯାଉଛି, ତୁ ଭାଉଜ ମୋବାଇଲଟା ନେଇକି ଯାଉଛି। କ'ଣ କାଇଁ କ'ଣ କହୁଛୁ ମୁଁ ଜାଣିପାରୁନି।
ମୁଁ କ'ଣ କହୁଛି?
କ'ଣ କହୁଛୁ କହୁନୁ?
ଜାଣିଛୁ, ଚାବିଟା ହଜେଇଲୁ, ଚାରିଟା ଚାବି।
କୋଉଠି? ଗାଁ ଘରକୁ ଯୋଉ ଯାଇଥିଲି?
ହଁ।
ଆଚ୍ଛା, ଚାବିଟା କୋଉଠି ଗଳି ପଡ଼ିଲା, ମୁଁ କ'ଣ କରିବି?
ଗଳି ପଡ଼ିବ କେମିତି ବା? ଏ କ'ଣ ଗଳିଲା କେମିତି?
ଆଉ ତମେ କ'ଣ, ତମକୁ କହିଥିଲି ଟିକେ କହିବାକୁ ଗଳିଲି ବୋଲି।
ସେ ଚାବି।
ଗୁନ୍ଥେ ଚାବି।
ମାମା ମିଛ କଥା, ମା ମିଛ କଥା ରଖିଛନ୍ତି।
ଆଉ ଦେଖିବା, ପଚାରୁନ। ପୋଡ଼ୁ କାଲି ବ୍ୟାଗ୍ ଖୋଜୁଥିଲା, ପୋଡ଼ୁକୁ ପଚାରେ।
ନ ରଖ, ହଉ, ମୋ କହିବା ନ ରଖିଲେ ଚାରିଟା ଚାବି ଦିଅ, ମୁଁ ତାକୁ ଭାଙ୍ଗିଦେବି।
ହଁ, ଚାରିଟା କୋଲପ ଦେଇଦେବି। ହଁ, ତୋ ବୋହୂ ଅଛି, ଦବ ତୋ ବୋହୂ। ନାଇଁ ନାଇଁ, କୋଲପ ନେ, ତୋ କୋଲପ ଧରି ଯା, ଯା, ତୋ କୋଲପ ଧରି ଯା, ଯା।
କଣ ମା, ଲାଟ୍ରିନ୍ କଲ?
ଲାଟିନ୍ କୋଲପ। ଆଁ? ଏଇଠି ଯୋଉ ପୋଡ଼ୁ କେମିତି ଆଉଁସୁଛୁ, ସେଇ ପୋଡ଼ୁ ତ ଚାବି ନେଇ କୋଉଠି ଲୁଚେଇ ରଖି ତାକୁ ଧରିକି ଆ। ଏ ପୋଡ଼ୁ ବାହାର କରି କୋଉଠି ଲୁଚେଇ? ପୋଡ଼ୁ ଆଜି ଏପର୍ଯ୍ୟନ୍ତ କହିନି। ପୋଡ଼ୁ ଠିକ୍ ଜାଣିଛି କାଲିଠୁ ଚାବି ଅଛି। ଏ ପୋଡ଼ୁ ଦେଖ, ନେଲୁ, ତାକୁ ପଚାରିଲୁ କାହିଁ ମୋତେ ଲୁଚେଇଥିଲୁ। ଏରେ ପୋଡ଼ୁ, ମୁଁ ଟିକେ ଯାଉଛି ମୋବାଇଲ ଆଣିବି, ପ୍ଲସ୍ ଆମ ୱାସିଂ ମେସିନ୍ର ପାଇପ୍ ଏସବୁ ଆଣିକି ଆସିବି। ତୁ ମାର ଘର ଚାବିଟା କ'ଣ ରଖିଛୁ, ଲୁଚେଇକି ଦଉନୁ?
ମୁଁ ରଖିଛି।
ଆଉ କିଏ ରଖିଛି?
ମୁଁ ରଖିଛି।
ଆଉ କିଏ ରଖିଛି?
ତମେ ନେଇକି ଯାଇଥିଲ। ମୁଁ ଆଜି କାଲି ପୁରେଇଥିଲି ସକାଳେ। ସକାଳେ ବ୍ୟାଗରେ ପୁରେଇଥିଲି, ମା ଦେଲା, ମୁଁ ପୁରେଇଥିଲି। ପୁରେଇ ନେଲେ, ତମେ ନେଲ। ତମେ କାଢିକି କୋଉଠି ରଖିଥିବ ତମେ?
ତୁ କାଲିଠୁ ତ ଚାବିଟା ଦେଖିଲୁ, ମୁଁ କହୁନୁ କାହିଁ ବୁଡ଼ିକି?
ମତେ ଦେଇଥିଲ, ମତେ ଦେଇଥିଲ।
ତୁ ସେ ବ୍ୟାଗ୍ ଭିତରେ ହାତ ମାଇଲେ ଚାବି ଦେଲା କି ନାହିଁ?
ହଁ।
ଓହୋ, ତାହେଲେ ମାକୁ କାହିଁ କହିଲୁନୁ? ମାକୁ କାହିଁ କହିଲୁନୁ?
ବ୍ୟାଗ ଭିତରେ ନଥିଲା ତ।
ଥିଲା।
ଥିଲାନି।
ଥିଲା।
ନଥିଲା।
ଥିଲା।
ନଥିଲା।
ଥିଲା।
ନଥିଲା।
ଯାଇ ଦେଖ, ଉପର ପକେଟରେ ସେ ଚେନ୍ ବାହାର କରି ଦେଖ।
ଆଉ ତାହେଲେ ତୁ ଏଥିରେ ଖର୍ଚ୍ଚ ନାହିଁ?
ହଁ, ଇଏ ଖଳନାୟକ ତା ଦେହରେ ସବୁ ଜାଣିଛି ସେ, ସବୁ ଜାଣିଛି। ମା, ତାକୁ ପଚାର, ତାକୁ ପଚାର, ସବୁ ଜାଣିଛି ସେ।
ତତେ ଯେତେବେଳେ ସେ ପଚାରିଲା, ତୁ କାହିଁ କହିଲୁ ମୁଁ ତାହେଲେ ମୁଁ ବ୍ୟାଗ ଖୋଜିବି?
ଆଜି ଆସେ, ଆଜି ଯେଉଁ ୱାସିଂ ମେସିନ୍ ପାଇପ୍ଟା ଇଏ ସବୁ ନେଇକି ଆସେ। ଯାଉନୁ, ଗାଡ଼ିଟା ବୁଲଉନୁ। ବର୍ତ୍ତମାନ ଗାଇଜ, ଏ ଫୋନ୍ଟା ଆମ ମା ପାଇଁ ଚଏସ୍ କଲୁ, କାହିଁକିନା ଯେହେତୁ ତାର ଫୋନ୍ ଭାଙ୍ଗି ଯାଇଛି, ଜିଓ ଫୋନ୍ଟା ଟିକେ ଭଲ ହେବ ବୋଲି ସେଥିପାଇଁ ଏ ଫୋନ୍ଟା ନେଇଗଲୁ। ବହୁତ ଗୁଡ଼ିଏ ମୋବାଇଲକୁ ଅନବକ୍ସ କରିବାର ଆପଣ ଦେଖିଥିବେ, କିନ୍ତୁ ଆଜି ଫାର୍ଷ୍ଟ ଟାଇମ୍ ଆମର ଜିଓ ଫୋନ୍ ଅନବକ୍ସ ହେବ। ଭଲ ଲାଗୁଛି ଚୁଇଁ ମୋବାଇଲଟା ନା?
ଜେଜେମା ପାଇଁ ଏଇଟା ଗିଫ୍ଟ।
ଏ ମୋବାଇଲ କାଇଁ? This is the phone. ମନେ ପଡ଼ିଯାଉଛି 10 ବର୍ଷ ତଳ କଥା। ଜିଓ ଭାରତ ଦେଖାଯାଉ, ଜିଓ ଫୋନ୍ ଏକ୍ସପିରିଏନ୍ସ ନେବା। ଫୋନ୍ ସାଙ୍ଗରେ ବ୍ୟାଟେରୀ ଭାଇ, ବ୍ୟାଟେରୀ ବି ବହୁତ ଦିନ ପରେ ମୁଁ ଧରୁଛି। ଆଉ ଚାର୍ଜର, ଆଉ କିଛି ନାହିଁ, ବାସ୍ ଏତିକି। ତ ବର୍ତ୍ତମାନ ସିଧା ଆସି ଆମେ ମୋବାଇଲ ଧରି ପହଞ୍ଚିଗଲୁ। ଭାଉଜ, ତମ ମୋବାଇଲ ବ୍ୟାକ୍ କଭର ପକଉ ପକଉ ଗଳି ପଡ଼ିଲାରେ, ପଚାରୁନ ଆଗକୁ।
ଆଉ ନାହିଁ, କ'ଣ କରିବା, ମୁଁ ନୂଆ କିଣିଦେବି ଆଉ ଆର ମାସ।
ଆରେ ଇଏ ଗଳିନି, ଦୋକାନୀ ଗଳେଇ ଦେଲା।
ସାଲାରୀ ଆସୁ, କିଣିବା।
ସେ ଆଉ ଟିକେ ପୁଣି ଫାଟିଗଲା।
ତ ଭଲ ଦୋକାନ ପକେଇବା।
ହଁ।
ସାର୍ଟ ଗୁଡ଼ାକ ଦାୟିତ୍ୱରେ।
ଦାୟିତ୍ୱରେ।
ନେଇକି ଯିବି।
ଏମା, ଏମା।
ନେତ୍ରମଣି।
ଏମା।
ଝିଅ ପିଲାମାନେ ବ୍ୟାକ୍ ପକେଇଦେବେ।
ତୋ ପାଇଁ ଯୋଉ ଫୋନଟା ଆଇଛି, ତୋ ମନ ଖୁସି ହେଇଯିବ, ଗୀତ ଶୁଣିପାରିବୁ।
ଇଏ ମୋବାଇଲ ମା, ଏଇ ଯେଉଁ ଇଏ ଟୋଟାଲ ତା ଦେହରେ ସିମ୍ ବି ନୂଆ ପଡ଼ୁଛି ତୋର, ସେ ନମ୍ବର ନାହିଁ। ଲୁନା ଦିଦି ଆମ ସମସ୍ତଙ୍କ ନମ୍ବର ସେଭ୍ କରିଦେଇଛି, ସମସ୍ତଙ୍କୁ କଲ୍ କରି କହିଦେବୁ। ଅନେକ ଦ ତୋ ଫୋନ୍ ଧଇଲୁ, ମା ହାତରେ ଧଇଲୁ।
ସବୁ ହବ ତମର। ହ୍ୱାଟ୍ସଆପ୍ ବି ଚାଲିବ ନା?
ରେଡ଼ି ତ? ହଁ, ରେଡ଼ି ରେଡ଼ି ରେଡ଼ି। ଆଉ ୟା ଦେହରେ 2 ମାସ ପାଇଁ ରିଚାର୍ଜ ହେଇଯାଇଛି। ଆଉ ୟା ଦେହରେ ବହୁତ ରିଚାର୍ଜ ବି କମ୍ ପଇସା, 100 ଟଙ୍କା ନୁହଁ, 40 ଟଙ୍କା ନା 50 ଟଙ୍କା। ହଁ, ଜିଓ ଫୋନ୍, ଜିଓ ସିମ୍।
ବାଲୁ ବାଲୁ ଖାଇ ଭୋକ ହେଲି ମୋତେ। ତମେ ଚୁଙ୍ଗୁଡ଼ି ଫୁଙ୍ଗୁଡ଼ି କ'ଣ ଖାଇସାରିଲିଣି ସବୁ, ଦିଅ ମୋତେ, ଭୋକ ହେଲି। ଗାଇଜ୍, ମୁଁ ଯାଉ ଫଟାଫଟ ଖାଇବି। ଏମାନେ ଖାଇବା ଦେଖି ମୁଁ ଆଉ ସମ୍ଭାଳି ରହିପାରିଲିନି। ମୁଁ ଏପର୍ଯ୍ୟନ୍ତ ଗାଧେଇନି। ମୁଁ ଗାଧେଇବା ପୂର୍ବରୁ ଆଗ ବାଡ଼େଇ ଦିଏ, ତାପରେ କଥାବାର୍ତ୍ତା। ଏ 2 ମିନିଟ୍ ଯଦି ଇଏ ଭାଉଜ ବୋଉ ଏମାନଙ୍କ ପାଖରେ କହୁଛି, ଏମାନଙ୍କର ଖାଲି ଗୋଟିଏ କଥା, ସେଇ ଗୋଟେ କଥା। ଯାହା ହଉ, ମୁଁ ଆସିଲା ପରେ ଖରା। ମୁଁ ଭାବିଲି ଗାଧେଇ ଟିକେ ମୋ ରୁମ୍ରେ ଶାନ୍ତିରେ ବସିବି। ଲେଟି ପୁରା ଚାରିଆଡ଼ୁ ମେଲେଇକି ବଇଛନ୍ତି। କ'ଣ ମାନେ ଖାଲି ଇରିଟେଟ୍ ଲାଗୁଛି ଏତେ ଜୋର, ବିଲିଭ୍ କରିବ ଆଉ ନା। ମତେ ନିଦ ମରୁନି। କାହିଁ ତୁମେ ଗୋଟେ ଜାଗାରେ ଜୋଖି ସବୁ ବସି ଯାଉଛ ଠିକ୍ ଟାଇମ୍ରେ?
ମିଟିଂ ଚାଲିଛି ଆମର।
କ'ଣ ମିଟିଂ ଚାଲିଛି?
ଇଏ ତ କହିଲେ ସକାଳୁ ଆମେ ପଳେଇବୁ।
ରିଗାର୍ଡିଂ your ମ୍ୟାରେଜ।
ଆଁ?
ସେ ତ କହିଲା ସକାଳୁ ଆମେ ପଳେଇବୁ। ମୁଁ କହିଲି ତୁମେ ତ ଏଇଠି ଅଛ, ଆଜି ଫାଇନାଲ କରିଦିଅ, କାଲି ତୁମେ ପଳେଇବ।
ମାନେ ଫାଇନାଲ କରିବାକୁ ତୁମେ ସ୍ୱାମୀ ସ୍ତ୍ରୀ ଦୁଇଟା ହେଇଛ?
Marriage, marriage proposal.
ଯାହାହେଲେ ଗୋଟେ କହିବୁ ତାଙ୍କ ଆଗରେ ସବୁ ନା, ଆଉ କ'ଣ ମନକୁ ନେବୁ?
ମୁଁ ଆଉ ରହିବିନି ଘରେ।
ତୁ ଯେ ଗଲେ।
ମୋର ଗୋଟେ କଣ୍ଡିସନ, ମତେ ଯଦି ବୁଲିବାକୁ ନବ ତାହେଲେ ତମ ବାହାଘର ହବନି।
ମାନେ ଇଏ ଅଛି
ବୁଲିବା ପାଇଁ ଗୋଟେ ଡିପେଣ୍ଡ କରୁଛି ବାହାଘର।
ସେ କହିଲା ବୁଲିବାକୁ ନେଲେ ତା ମାନେ ମୁଁ ବା
ତମ ତ ବୁଲି ଆଜି ବୁଲିଯିବ, ପୁଣି କାଲିକି ନେତା ସାଙ୍ଗରେ ବସିଗଲେ ନେତା କ'ଣ ପାଠ ପଢ଼େଇଦେବ?
ନା ନା, ସତରେ ତମେ ବାହା ହେଇଯାଅ ହେଲା ଆର ବର୍ଷ।
ନାଇଁ ନାଇଁ ନାଇଁ।
ନେକ୍ସଟ ଇୟର।
Two year.
ମୋର ପାଠ ମୋର ପାଠ ପଢ଼ିବାର କିଛି ନାହିଁ। ମୋର ଏତିକି ଦୁଃଖ, ନାତିଟା କେମିତି ବାହାର।
ଏଇ ଦୁଃଖ ତୋର? ଏଇଟା ଦୁଃଖ ନୁହଁ, ଏଇଟା ହେଉଛି କିଳା। ଏଇଟା ଦୁଃଖ କିଳା, କିଳା ଏଇଟା।
ଆଉ ସୁଖ ହେଇଗଲା, ମୋବାଇଲଟା ଭାଙ୍ଗି ଯାଇଥିଲା, ତେଣୁ ମୋ ନାତି ଯାଇକି ଆଜି ମୋବାଇଲ ଆଇଲା ଆହୁରି।
ନଗର ମେଳା ଯିବୁ ନା ନାଇଁ?
ଯଦି ସମସ୍ତେ ଯିବେ ମୁଁ ଯିବି ଆଜି।
ଯିବୁଟି?
ସତ୍ୟନଗର ଯିବି କି ମୋର ଯିବି ସତ୍ୟନଗର ଦୋକାନ।
ଦୋକାନ? କୋଉ ଦୋକାନ?
ସିଏ ତ ସବୁ ଯିବେ, ମୁଁ କାହିଁ ଯିବି?
ଆଉ ଯାଉନୁ ବୁଲି ଦେଇ ଆସିବୁ।
ଠିକ୍ ଅଛି, ସମୟ।
ନା, ବୋଉ ଯିବ, ବୋଉ ଯିବ।
ଆରେ କାରରେ ନେଇଯିବି, ଛାଡ଼ିଦେବି, ପୁଣି ନେଇ ଆସିବି।
ବାସ୍ ବାସ୍।
ଯିବ, ମୁଁ ଯିବି।
କ'ଣ କହୁଛ, ଯିବଟି?
ସିଏ ସବୁବେଳେ
ନାଇଁ, ତୁ ଆଗ ପ୍ରତିଶ୍ରୁତି
ସେ
ଏଇଠି କାହିଁ ହାତ ଲଗେଇ ବହି ଜାଣିପାରୁନି, ଦେଲେ ଯିବି।
ପଇସା।
ଦେଲେ ଯିବି।
ଆଉ ତମ ଶାଶୁ ବୋହୂ
ସତ୍ୟନଗର ବିଦା କରିକିରି କହିବୁ ମୁଁ ବାହା ହେବିନି।
ତମେ ସେଇ ଟପିକଟା ଆଲୋଚନା କଲେ ମୁଁ ଆଉ କୁଆଡ଼େ ଡାଇଭର୍ଟ କରୁଛି।
ତୁ କହୁନୁ ବାହା ହବୁ କି ନାହିଁ?
ହେବିନି।
ନହେଲେ ମୁଁ ଯିବିନି।
ଏ କାମ।
ଏ ଦିଅ ଦିଅ, ମୁଁ ଯିବି, ଦିଅ ସାମାନ ଦିଅ, ମୁଁ ଯିବି।
ଏବେ ନାଇଁ, ଏବେ ସେ ଟପିକ ଲୋକମାନେ ଇରିଟେଟ୍ ହେଇଗଲେଣି ମୋ ଗାଇଜ ମାନେ, ଜାଣିଛୁ ତ? ଏଇ ଜିନିଷ ତ ଏଇ ଜିନିଷ ମୋତେ କହୁଛ, ମୁଁ ଇରିଟେଟ୍ ହେଲେ ଲୋକମାନେ ବି ଇରିଟେଟ୍ ହେଇଯାଉଛନ୍ତି।
ଆଉ ତାହେଲେ ମୁଁ ଗୋଟେ ଫାଲତୁ?
ତୁ ଫାଲତୁ ନୁହଁ, ତୁ ମା ହିସାବରେ ଠିକ୍ ଅଛୁ, କିନ୍ତୁ ଯୋଉ ଦାନାଟା ଯେଉଁ ମିଶିକି ଶାଶୁ ବୋହୂ ହେଇଠି, ତୋର ଇଏ ବୋହୂ ଆଉ ତାର ଇଏ ବୋହୂ, ମାନେ ଏ ଯେଉଁ ବୋହୂ ଶାଶୁ ବୋହୂ ଶାଶୁ ସିଷ୍ଟମ୍ ଚାଲିଛି ଏଠି, ତେଣୁ ତିନି ଜଣ ବସିଗଲେ ଖାଲି ମୋରି କଥା ତମର ଚିନ୍ତା।
ଟୋଟାଲି ଯେବେ ନ ହବ ମୋର ମୁଁ ମାଇଣ୍ଡ ସେଟ୍ କରିବି।
ହଁ, ଟୋଟାଲ ହେବିନି ମାଇଣ୍ଡ ସେଟ୍। ହଁ, ଟୋଟାଲ ନା।
ହବୁନି?
ନା।
ଆଉ ତାହେଲେ ଠିକ୍ ଅଛି।
ତମ ଭାଇ କଣ ଏତେ ଭଲ? ପଚାରିଲେ ତମ ଭାଇ ଏତେ ଭଲ?
ଆଉ ମୁଁ ସୁନା ମୁଣ୍ଡାଟା, ଆଉ ଲୋକ କହନ୍ତି।
ଆରେ ସୁନା ମୁଣ୍ଡାଟା ବା, ଏ ସେ ମନ ଦୁଃଖରେ କ'ଣ ହମାଇଲା?
କିଏ ଜାଣି ଭାଇ, ତୁ ଜାଣିଥିବୁ।
ଆରେ କ'ଣ?
ସତ ପାଇଁ ମେଳା ଯିବି ତାହେଲେ ଦିଅ।
ସତ୍ୟନଗର ମେଳା ଯିବ ବୋଲି ଦେଖ।
ସେଇଟା କୋଉଠି?
17
ଏଇଠି ବାଣୀ ବିହାର ଆଗରେ।
ଓହୋ, ବାଣୀ ବିହାର ଆଗରେ କ'ଣ ସେଠି ହଉଛି?
ଆରେ ଖାଇବ ପିଇବ ଆସିବ ସେଠି।
କାଳୀ ପୂଜାର ଗୋଟେ ମେଳା ପଡିଛି, ଯେମିତି ଆମର ଦଶହରା ପଡେ, ବୁଲାବୁଲି କରିବ, ଖିଆ ପିଆ କରିବ, ଷ୍ଟେସନାରୀ ଟିକେ କଣ କିଣିବ, ଆସିବ।
ଆଉ କିଛି ନାହିଁ?
ଆଉ କିଛି ନାହିଁ।
ହଁ, ହଉ, ଘଣ୍ଟାଏ ଖଣ୍ଡେ ବୁଲିଦେଇ ମୁଁ ଦୋକାନ ଛାଡ଼ିଦେବୁ।
ତ ମୁଁ ତ ନଥିବି, ମୁଁ ଆଣିକି ଆସିବି ତମକୁ। ଭାଇ ଯେତେ ଦୋକାନରେ ଛାଡ଼ିଦେବ ଛାଡ଼ିଦେବ, ଇଏ ବୁଲୁଥିବେ, ମୁଁ ନେଇ ଆସିବି ଯାଇକି।
ଓକେ।
ହଁ, ହଉ, ଠିକ୍ ଅଛି ଆଉ।
ହେଲା ମା, କ'ଣ କହୁଛୁ? ହଁ, ତତେ ଫୋନ୍ ଦେଲି, ବୋଉକୁ ଫୋନ୍ ଦେଲି, ତମକୁ ଏତେ ଦେଇନି।
ଦେଲୁ? ମତେ ତ ସିଏ ଦେଲା, ଭାଇ ଦେଲା, ତୁ କେତେବେଳେ ଦେଲୁ?
ଆରେ ତାର ମୋର ଏକା କଥା।
ଆଉ ଆଇଛୁ ଗାଁରୁ।
ମତେ କିନ୍ତୁ ଏଇ ଫୋନଟା ଦେଇଦେବା।
ଅଲ୍ଟ୍ରା।
ହଁ।
ଠିକ୍ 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 ଠିକ୍।
ଦେଖୁଛୁ ଟି?
ଏ, ଗୋଟେ ଗୋଟେ ବୋଲି ମନେ
ବାମୁଣିଆ ଗୁଣ ଟିକେ ଅଛି ଆଉ। ବାମୁଣିଆ ଗୁଣ ଟିକେ ଅଛି ଆଉ।
ହଁ, କଦଳୀ କଦଳୀ କି ଓମ୍ ସୁଆଁ ସୁଆଁ ଦିଅ 2 ଟଙ୍କା ଭାଇ। ଏ ମା, ହଁ।
ଏମିତି କହୁଛ, ମୁଁ ଅଭିଶାପ ଦେବି, ବ୍ରାହ୍ମଣ ବାହା ହବ, ଏଇଟା ମନେ ରଖିଥାଅ।
ଏ ଭାଇ।
ମାନେ ତୁ ବାମୁଣ ବୋଲି ତାକୁ କହୁଛୁ ବାମୁଣ?
ହଁ, ସେ ମତେ କେମିତି କହିଲେ?
ମାନିବାକୁ ପଡ଼ିବ ମାଇଣ୍ଡଟା।
ହଁ, ସବୁ କଣ ବାମୁଣ ଘରେ ବାହା ହବ ନା କଣ?
ବାମୁଣ।
ଦେଖିବା, ମୁଁ ତ ମତେ
ଭାଗ୍ୟରେ ଯାହା ଥିବ, ପ୍ରଭୁଙ୍କ ହାତରେ କଥା।
ଯାହା ଭାଗ୍ୟରେ ଯାହା ଅଛି ନା।
ଗୋଟେ କହିଲା।
ସେମିତି କହିବ।
ଖୁତିଆରୁ ଯେହେତୁ ଆଣିଥିଲ ରଞ୍ଜିତ।
ଏ ଭାଇ, ଏ ତ ଗୋଡ଼ ଧରୁଛି, ସେ ବ୍ଲଗରେ ତୁ ସେ ଗାଁ କଥା କହନା ଭାଇ। ତୋ ଷ୍ଟୋରି ଭାଇ ଏ ଜାଣିପାରୁନି କୋଉ କୋଉ ଷ୍ଟୋରି ଷ୍ଟାର୍ଟ କରୁଛି।
ବ୍ଲଗ କଣ ଅଛି?
ହଁ, ବ୍ଲଗ ଚାଲିଛି, କହୁନୁ କହ। ନା ନା, କହ। ତୋ ଗୋଡ଼ ଧରୁଛି, ତୋ ଗାଁ ଲୋକଙ୍କ ଷ୍ଟୋରି ଉଠାନା, ଏତିକି କହୁଛି ବ୍ଲଗରେ। ମୁଁ ଭୁଲ କହିଲି? ସିଏ ଗୋଟେ କ'ଣ ଗାଁଙ୍କ ଷ୍ଟୋରି ଉଠେଇବ ବୋଲି ବାହାରିଥିଲା, ବନ୍ଦ କରିଦେଲା। କ'ଣ କହୁଛ?
କଣ?
ୟାର କଣ ଏଇ ପଇତା ନା କଣ?
ଆରେ ହଁ, ନେତ କହୁଛି କାଇଁ ଆଉ ପିନ୍ଧୁଛି, ଏଇଠି ଗୋଟେ ଏମିତି କଣା କରିଦଉନୁ। ମୁଁ କହିଲି ହଁ, ପେଣ୍ଟ ଅଛି ବା, ଏଇଠୁ ବା ଡାଇରେକ୍ଟ ହେଇଯାଏ କଣା। ନା ତାହେଲେ ପିନ୍ଧିବ କାହିଁ? ମୁଁ ଟିଭିରେ କ'ଣ ପିନ୍ଧି ଏମିତି ହୁଅନ୍ତି ସେ ଟୁକି ଗୁରା।
ତୁ ଏଇଆ କହୁଛୁ ଲାଷ୍ଟକୁ?
ଆଉ କ'ଣ, ପଇସା ତ ଦେବୁ, ଚିରା ପିନ୍ଧିବୁ, ଯେତେ ଚିରା ପିନ୍ଧିବୁ ପକେଇ ଦେବୁ, ଚିରା ଗଲା ସଇଲା।
ଏତେ ଚିରା ମତେ ପସନ୍ଦ ନୁହଁ।
ଆଉ ଏ ପଇତା କ'ଣ?
ପଇତା ତ ଚିନ୍ତା କରୁନୁ କ'ଣ ଭଳିଆ ଦଉଛି।
ଆରେ ଭାଇ, କ୍ୱାଲିଟି ଜିନିଷର ଟିକେ ଖାତିରି କର।
ଏ 10 ଲକ୍ଷ ହେଲେ ବି ମୋର ପସନ୍ଦ ନାହିଁ, ଭଲ ଲାଗେନି।
ନାଚୁଛନ୍ତି।
ଏ ହେ, ତୁ କାହିଁ ସେ ବ୍ଲଗରେ ଟୋକି ଫୋକି ହେ କାମ? ଆରେ କୋଉ ଭଳିଆ
ଏମିତି ଦେଖନ୍ତି, ଆମର କଣ ପାଣିରେ ପହଁରୁ?
ନା ପାଣି ସେ ପହଁରୁନ୍ତି। ତ ଗାଇଜ୍, ଏ ବ୍ଲଗ୍କୁ ଆଉ ଲମ୍ବା କରିବାନି। ଟାଇମ୍ ହେଇଗଲା 3:30। ତ ଯେତେ ଲମ୍ବା କରିବି ସେତେ ଲମ୍ବା ହେବ, ଭୟଙ୍କର ଲମ୍ବା ହେବ। ଆପଣମାନେ ତ ନିଜ ଆଖିରେ ଦେଖୁଛନ୍ତି। ଆଉ ଗୋଟେ ବହୁତ ଦୁଃଖ କଥା ହେଲା, ଏଠି ମୋ ଗାଡ଼ି ଥୁଆ ହୁଏ, ଆପଣମାନେ ଦେଖୁଥିବେ, ମୋ ଗାଡ଼ି ନାହିଁ। ଆଜିକି 4 ଦିନ ହେଇଯିବ ମୋ ଗାଡ଼ି ବିକି ଦେଇଛି। ବିକି ଦେଇଛି କ'ଣ, ସେ ରଞ୍ଜିତ ଯିଏ ଥିଲା ସେଇ ପିଲା ନେଇଛି। ସନ୍ଧ୍ୟାବେଳେ ନେଇଗଲା ବୋଲି ମୋ ଗାଡ଼ିର ଇମୋସନାଲ୍ ବ୍ଲଗ୍ଟା କରିପାରିଲିନି। କିନ୍ତୁ ସିରିୟସଲି ବହୁତ ଦୁଃଖ, ବାହାରୁ ବାହାରୁ ମୋ ଗାଡ଼ି ଥୁଆ ହେଇଥାଏ ଏଠି। ଆଉ ଆମ ଜିଟିଟା ବହୁତ ଜଲ୍ଦି ଏଇଠି, କାହିଁକିନା ସେ ଜିଟିଟା ଅର୍ଡ଼ର ଦେଇ ଦେଇଛନ୍ତି। ଜିଟିର କେଉଁ ମଡ଼େଲଟା ଆସିବ ନା ମିଷ୍ଟର କ୍ଲିନ୍। ତ ସିଏ ଆଇଲେ ମୁଁ ତା ସାଇଲେନ୍ସର ବି ରେଡ଼ି କରି ରଖିଛି, ହେଲା ପୁରା ହେଲିକପ୍ଟର ସାଉଣ୍ଡ ହେବ ସତରେ। ତ ସେଥିପାଇଁ ମୁଁ ତାକୁ ଆଣୁଛି। ତାର ଆସେସରିଜ୍ ସବୁ 45,000 ଟଙ୍କାର ମୁଁ ତାକୁ ସବୁ ଅଲରେଡ଼ି କାର୍ଡ଼ ମାରି ରଖିଦେଇଛି ଅର୍ଡ଼ର କରିବି ବୋଲି। ତ ଜିଟି ସୋରୁମ୍କୁ ଆସିବ, ମିନିମମ୍ ଆଉ 6-7 ଦିନ ଲାଗିବ। ଆସି ସାରିଲା ପରେ ଯାହା କଥା। ଏବେ ତ ଯୁଆଡ଼େ ଯାଉଛି ମୋତେ କାର୍ ହିଁ ନେବାକୁ ପଡ଼ୁଛି। ତ ବାହାର ପଟ ପାଗ ଆପଣ ଦେଖିପାରୁଥିବେ। ଆଉ ଭିଡ଼ିଓକୁ ଲେଟ୍ କରିବାନି, ଆମେ ଦେଖା ହେବା କାଲି ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଲଭ୍ you guys, Jay Jagannath.